ନମସ୍କାର, ମୁଁ ପ୍ରଭାତ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ପକେଟକୁ। ଆଜି ଆମେ ମଟର ପନିର ବନେଇବା, କିନ୍ତୁ ଖାଲି ମଟର ପନିର ବନେଇବାନି, ଆମେ ଏଇଟା ବି ଦେଖିବା କି ରୋଷେଇ କଲାବେଳେ ଯଦି ଆମର ଟିକେ ଏପଟ ସେପଟ ହେଇଯାଉଛି, ତାହେଲେ ତାକୁ ଠିକ୍ କେମିତି କରିବାର ଅଛି। ଏଇ ରେସିପି ବନେଇଲା ବେଳେ ମୁଁ ଟିକେ ଏପଟ ସେପଟ କରିଛି ଆଉ ତାକୁ ଠିକ୍ କରିବା ବି ଦେଖେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ମଟର ପନିର ବନେଇବା ପାଇଁ ଆମେ ନେଇଛେ 500 ଗ୍ରାମ ପନିର, ୟାକୁ ମିଡ଼ିୟମ୍ ସାଇଜ୍ରେ କାଟିଦେବା। 4ଟା ମିଡ଼ିୟମ୍ ସାଇଜ୍ ପିଆଜ, ୟାକୁ ଛୋଟ ଛୋଟ କି କାଟିଦେବା। ଗୋଟେ ଗିନା କଞ୍ଚା ମଟର ପାଖାପାଖି 200 ଗ୍ରାମ, ଗୋଟେ ତେଜପତ୍ର, 1 ଇଞ୍ଚର ଦାଲଚିନି, 2ଟା ଗୁଜୁରାତି, 4ଟା ଲବଙ୍ଗ, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା, ଗୋଟେ ଟମାଟୋ। ଏଠି 2ଟା ଟମାଟୋ ନେବା କଥା, କିନ୍ତୁ ଆମେ ଗୋଟେ ନେଇଛେ। ଆଗକୁ ଦେଖିବା ୟାକୁ ଠିକ୍ କେମିତି କରାହେବ। ମୁଠାଏ ଶୁଖିଲା କସ୍ତୁରୀ ମେଥି ପତ୍ର, 3 ଟେବୁଲ୍ ସ୍ପୁନ୍ ସନଫ୍ଲାୱାର ଅଏଲ୍ ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ। ଲୁଣ ମୁଁ ଏଠି ଦେଖେଇନି, କିନ୍ତୁ ପରେ ୟୁଜ୍ କରିଛି। ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ବହୁତ କମ୍ ହଳଦୀ ପକାଇବା। ଏମିତି କଲେ ପନିର ଗୁଡ଼ାର ରଙ୍ଗ ଭଲ ଆସିବ ଆଉ ଆମକୁ ରଙ୍ଗ ପକାଇବା ବି ଦରକାର ପଡ଼ିବନି। ଏବେ ଏଥିରେ ପନିର ପକାଇକି ଧୀରେ ଧୀରେ ଭାଜିବା। ଧୀରେ ଧୀରେ ଭାଜିଲେ ପନିର ଭାଙ୍ଗିବନି। 3-4 ମିନିଟ୍ରେ ପନିର ଭାଜି ହେଇଯିବ। ପନିରର ବାହାରଟା ମାଟିଆ ଲାଲ ରଙ୍ଗର ହେଲେ ଜାଣିବେ କି ପନିରଟା ଭାଜି ହେଇଗଲା। ନହେଲେ ଗୋଟେ ଏଇଟା ପିସ୍ ଖାଇକି ଦେଖିଦେବେ। ମୁଁ ଏଇ ପନିର ଭାଜିଲା ବେଳେ ଖାଇଦିଏ, ରୋଷେଇ କଲାବେଳେ ପାଟିଟା ଚାଲୁଥିବା ଦରକାର ନା। ଆଉ ଭାଜି ହେଲା ପରେ ଏବେ ଆମେ ପନିର ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଅଲଗା ରଖିଦେବା। ସେଇ କଡ଼େଇ ପୁଣି ଥରେ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ଏଥିରେ ତେଜପତ୍ର ପକାଇବା, ଦାଲଚିନି ପକାଇବା, ଲବଙ୍ଗ ପକାଇବା ଆଉ ଗୁଜୁରାତି ପକାଇବା। 10-15 ସେକେଣ୍ଡ ଏପଟ ସେପଟ କରିକି ପିଆଜ ପକାଇଦେବା ଆଉ ଭଲକି ଗୋଳେଇବା। ପିଆଜ ଭାଜି ହେବା ପାଇଁ ପାଖାପାଖି 4ରୁ 5 ମିନିଟ୍ ଲାଗିବ। ମଝିରେ ମଝିରେ ଗୋଳେଇ ଦେଉଥିବା, ନହେଲେ ପିଆଜ ତଳେ ଲାଗିଯିବ। ଏବେ ପିଆଜ ଭାଜି ହେଇଗଲାଣି। ଏଥିରେ ଏବେ 1 ଟି ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲୁଣ, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ଭଲକି ଗୋଳେଇ ଦେବା। ୟାକୁ ଏବେ 8ରୁ 10 ମିନିଟ୍ କଷିବା। ମଝିରେ ମଝିରେ ଗୋଳେଇ ଦେଉଥିବା, ପ୍ରାୟ ପ୍ରତି ମିନିଟ୍ରେ ଗୋଳେଇ ଦେବା। ଏମିତି କଲେ ମସଲା ପୋଡ଼ିବନି ଆଉ ଭଲକି କଷି ହେଇଯିବ। ୟା ପରେ ଆମେ ଏଥିରେ ଟମାଟୋ ପକାଇଦେବା, ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇବା, ଗରମ ମସଲା ପକାଇବା, କସ୍ତୁରୀ ମେଥି ପକାଇବା ଆଉ ଭଲକି ଗୋଳେଇ ଦେବା। ଦେଖନ୍ତୁ, ମସଲାଟା କେମିତି ଶୁଖିଲା ହେଇଗଲା। ଏଇଟା ଏଥିପାଇଁ ହେଲା କାହିଁକିନା ଆମେ ଷ୍ଟାର୍ଟିଂରେ ଖାଲି ଗୋଟିଏ ଟମାଟୋ ପକାଇଥିଲେ। ୟାକୁ ଠିକ୍ କରିବା ପାଇଁ ସେଥିରେ ଟିକେ ପାଣି ପକାଇକି କଷିବା। ବେଶୀ ପାଣି ପକାଇବେନି, ନହେଲେ ମସଲା କଞ୍ଚା ରହିଯିବ ଆଉ କଷି ହେବନି। 3-4 ମିନିଟ୍ କଷିଲା ପରେ ମସଲାକୁ ସାଇଡ଼୍ରେ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଲା ପରେ ମସଲାକୁ ଗ୍ରାଇଣ୍ଡରରେ ପଶାଇବା। ଦାଲଚିନି ଆଉ ତେଜପତ୍ରର ବଡ଼ ବଡ଼ ପିସ୍ ଗୁଡ଼ା ବାହାର କରିଦେବା। ଏଥିରେ ଅଧା କପ୍ ପାଣି ପକାଇବା ଆଉ ଗ୍ରାଇଣ୍ଡ କରିଦେବା। ସେଇ କଡ଼େଇ ପୁଣି ଥରେ ଗରମ କରିଦେବା ଆଉ ସେଥିରେ ଗ୍ରାଇଣ୍ଡ ହୋଇଥିବା ମସଲାଟା ପକାଇଦେବା। ଗ୍ରାଇଣ୍ଡରରେ 2 କପ୍ ଉଷୁମ ପାଣି ପକାଇକି ଗୋଳେଇଦେବା ଆଉ ଏଇ ପାଣିକୁ କଡ଼େଇରେ ପକାଇଦେବା। ୟାକୁ ଗୋଳେଇକି ଫୁଟେଇବା। ଏବେ ଏଥିରେ କଞ୍ଚା ମଟର ପକାଇବା ଆଉ ଭଲସେ ଗୋଳେଇଦେବା। ଦେଖନ୍ତୁ, ମସଲାଟା ବହୁତ ବହଳିଆ ହେଇଯାଇଛି, ସେଥିପାଇଁ ଆମେ 1 କପ୍ ପାଣି ପକାଇଦେବା। ୟାକୁ ଏବେ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ଫୁଟିଲେ ସେଥିରେ କଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏହା କଲେ ତରକାରୀର କଲର୍ଟା ବହୁତ ଭଲ ଆସିବ। ତାପରେ ଭଜା ପନିର ପକାଇବା ଆଉ ଭଲକି ଗୋଳେଇ ଦେବା। ଯେହେତୁ ଆମେ ଟମାଟୋ କମ୍ ପକାଇଥିଲେ, ମସଲାର ଟେଷ୍ଟଟା ବେଶୀ ଲାଗୁଛି। ୟାକୁ ଠିକ୍ କରିବା ପାଇଁ ଆମେ 3 ଟେବୁଲ୍ ସ୍ପୁନ୍ ଦହିକୁ 2 ଟେବୁଲ୍ ସ୍ପୁନ୍ ପାଣିରେ ଭଲକି ଗୋଳେଇ ଦେବା ଆଉ ତାକୁ ତରକାରୀରେ ପକାଇକି ଗୋଳେଇବା। ମଝିରେ ମଝିରେ ଲୁଣ ଚେକ୍ କରିଦେଉଥିବା, ଯଦି ଲୁଣ କମ୍ ଲାଗିବ, ତାହେଲେ ଆଉ ଟିକେ ଲୁଣ ପକାଇବା। ଲାଷ୍ଟରେ ଧନିଆ ପତ୍ର ଛୋଟ ଛୋଟ କାଟିକି ପକାଇଦେବା ଆଉ ଥରେ ଖଣ୍ଡେ ଗୋଳେଇଦେବା। ମଟର ପନିର ରେଡ଼ି ହେଇଗଲା। ଏଇ ଭିଡ଼ିଓରେ ଆମେ ତିନିଟା ଜିନିଷ ଶିଖିଲେ। ଯଦି ଆମର ଟମାଟୋ କମ୍ ଅଛି, ତାହେଲେ ଆମେ ଲାଷ୍ଟରେ ଦହି ଗୋଳେଇକି ପକାଇ ପାରିବା। ଯଦି ଆମର ଦହି ନାହିଁ, ତାହେଲେ ଆମେ ତେନ୍ତୁଳିକୁ ପାଣିରେ ଚକଟିକି ସେ ପାଣିଟା ବି ପକାଇ ପାରିବା। ଯଦି ତେନ୍ତୁଳି ନାହିଁ, ତାହେଲେ ଆମେ ବେସନକୁ ବି ଟିକେ ହାଲକା ଭାଜି ଦେଇକି ପାଣିରେ ଗୋଳେଇକି ତରକାରୀରେ ପକାଇବା, ତ ତରକାରୀଟା ଠିକ୍ ହେଇଯିବ। ସେକେଣ୍ଡ ଜିନିଷ ହେଉଛି, ଯଦି ଆମର ମସଲା କଷିଲା ବେଳେ ଶୁଖା ମସଲାଟା ବେଶୀ ହେଇଯାଉଛି। ବେଶୀ କାହିଁକି ହେବ? କାହିଁକିନା ଆମର ଟମାଟର କମ୍ ଥିଲା, ସେଥିପାଇଁ ଶୁଖା ମସଲାଟା ବେଶୀ ହେଇଗଲା। ଯଦି ଶୁଖା ମସଲା ବେଶୀ ହେଇଯାଉଛି ଆଉ ତଳେ ଲାଗୁଛି, ତାହେଲେ ଟିକେ ପାଣି ପକାନ୍ତୁ। ବେଶୀ ନାହିଁ, 3-4 ଚାମଚ, 5 ଚାମଚ ଏମିତି କରିକି ପାଣି ପକାଇକି କଷନ୍ତୁ, ତ ସେଇଟା କଷିବାରେ ସାହାଯ୍ୟ କରିବ। ଥାର୍ଡ଼ ଜିନିଷ ହେଉଛି, ଯଦି ଆମକୁ ତରକାରୀକୁ ରଙ୍ଗ କରିବାର ଅଛି, ତାହେଲେ ଆର୍ଟିଫିସିଆଲ ରଙ୍ଗ ପକାନ୍ତୁନି, ସେଇଟା ଭଲ ନୁହେଁ। ଆପଣ କ'ଣ କରିପାରିବେ କି କଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ। ସେଥିରେ ଆକ୍ଚୁଆଲି ଲଙ୍କା ଅଂଶ କମ୍ ଥାଏ, ତ ରାଗ କମ୍ ହେବ, କିନ୍ତୁ କଲର୍ଟା ଭଲ ଆସେ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭିଡ଼ିଓଟା ଭଲ ଲାଗିଲା। ଘରେ ନିଶ୍ଚୟ ବନାନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ହେଇଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।